ଚାଲ।
ବର୍ତ୍ତମାନ ଯାହା ବଡ଼ ଖବର ସବୁ ପହଞ୍ଚୁଛି ବା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଛି 11ଟି ବସ୍ରେ 274 ଜଣ ଯେଉଁମାନେ ରହିଥିଲେ, ଓଡ଼ିଶା ପ୍ରବାସୀ ରହିଥିଲେ ବା ଓଡ଼ିଶା ଶ୍ରମିକମାନେ ରହିଥିଲେ, ବାହାର ରାଜ୍ୟରେ ଫସି ରହିଥିଲେ, ଯେ ଆଜିକୁ 40 ଦିନ ହେଇଯିବ ଯେତେବେଳେ ମହାମାରୀ କରୋନାକୁ ନେଇ ଦେଶରେ ଲକଡାଉନ କରାଯାଇଥିଲା ଏବଂ କିଛି ଅଞ୍ଚଳ ସଟଡାଉନ ବି ଥିଲା। ତ ଏ ମୁହୂର୍ତ୍ତରେ ଯେଉଁ ଓଡ଼ିଶାବାସୀ ବା ଯେଉଁ ଓଡ଼ିଆ ଶ୍ରମିକମାନେ ବାହାର ରାଜ୍ୟରେ ଫସି ରହିଥିଲେ, ତ ସେମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ଫେରିଛନ୍ତି। 11ଟି ବସ୍ରେ 274 ଜଣ ଫେରିଥିବା ଦେଖିବାକୁ ମିଳିଛି ଏବଂ ସେମାନଙ୍କର ପ୍ରଥମେ ରକ୍ତ ନମୁନା ଯାଞ୍ଚ କରାଯାଉଛି ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନିଜ ନିଜ ବ୍ଲକକୁ ପଠାଯିବ। ତାଙ୍କୁ ଚିହ୍ନଟ କରାଯାଇଛି। ପ୍ରଶାସନ ତରଫରୁ ମଧ୍ୟ ସବୁକିଛି ପ୍ରସ୍ତୁତ ହେଉଛି ଯେ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଯିବ ଏବଂ ସେମାନେ 14 ଦିନ ପର୍ଯ୍ୟନ୍ତ ସେ କ୍ୱାରେଣ୍ଟାଇନ୍ ରୁମ୍ରେ ରହିବେ ଏବଂ ସେମାନଙ୍କର ରକ୍ତ ନମୁନା ଯାଞ୍ଚ କରିସାରିଲା ପରେ ଯେଉଁମାନେ ସୁସ୍ଥ ଥିବେ, ଯେଉଁମାନଙ୍କର କରୋନାର କୌଣସି ଲକ୍ଷଣ ନଥିବ, ସେମାନଙ୍କୁ 14 ଦିନ ପରେ ଛଡ଼ାଯିବ ଏବଂ ଯଦି କୌଣସି ବ୍ୟକ୍ତିଙ୍କର ପଜିଟିଭ୍ ଆସେ, ସେମାନଙ୍କୁ ପୁଣି କ୍ୱାରେଣ୍ଟାଇନ୍ରୁ ହସ୍ପିଟାଲକୁ ଆସିବା ପାଇଁ ପ୍ରଶାସନ ସୂଚନା ଦେଇଛି। ତ ଏଠି ବଡ଼ ଖବର ସବୁଠୁ ସେ ଆସୁଛି ଯେ 11ଟି ବସ୍ରେ ଓଡ଼ିଶାର ପ୍ରଦେଶ ଓଡ଼ିଶାର ଯେଉଁ ଯୁବକମାନେ ବା ଯେଉଁ ଦାଦନମାନେ ଫସି ରହିଥିଲେ ଦୀର୍ଘ 40 ଦିନ ଧରି, ଯେଉଁ ହଠାତ୍ ଲକଡାଉନ୍ ହୋଇଗଲା ଦେଶ ଯେ ଏଇ ମହାମାରୀ କରୋନାକୁ ନେଇ, ତ ଫସି ରହିଥିଲେ ଓଡ଼ିଆ ପ୍ରବାସୀ। ତ ଆଜି ସେମାନେ କେନ୍ଦ୍ରାପଡ଼ା ଫେରୁଛନ୍ତି। ପ୍ରାୟତଃ 11ଟି ବସ୍ରେ 274 ଜଣ ରହିଛନ୍ତି ଶ୍ରମିକ। ତ କିଛି ସମୟ ପୂର୍ବରୁ ପହଞ୍ଚିବା ପରେ ସେମାନଙ୍କର ପ୍ରଥମେ ରକ୍ତ ନମୁନା ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ, ଯାହା ଚିହ୍ନଟ କରିଛନ୍ତି ବା ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ଯେ କିଏ କେଉଁ ଅଞ୍ଚଳର ରହିଛନ୍ତି, କେଉଁ କେଉଁ ବ୍ଲକରେ ରହିଛନ୍ତି, ତ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଯିବ। ପଠାଗଲା ପରେ ସେମାନଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି, ଖାଦ୍ୟର ବ୍ୟବସ୍ଥା କରାଯାଇଛି, ରହିବା ପାଇଁ ମଧ୍ୟ କ୍ୱାରେଣ୍ଟାଇନ୍ ରୁମ୍ କରାଯାଇଛି ଏବଂ ତାଙ୍କର ସେବା କରିବା ପାଇଁ ଏବଂ ତାଙ୍କୁ ଚିକିତ୍ସା କରିବା ପାଇଁ ପ୍ରତ୍ୟେକ ଦିନ ଗୋଟେ ଡାକ୍ତରୀ ଦଳ ମଧ୍ୟ ରହିବ। ପ୍ରତ୍ୟେକ ଦିନ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତ 14 ଦିନ ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରୁମ୍, ଯେଉଁମାନେ ଆକ୍ରାନ୍ତ ଥିବେ ବା ଏଭଳି ଲକ୍ଷଣ ଦେଖାଦେବ, ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ, ନଚେତ ଯେଉଁମାନଙ୍କର ସୁସ୍ଥ ଥିବେ ସେମାନଙ୍କୁ ନିଜ ନିଜ ଘରକୁ ଚାଲିଯିବେ। ତ ଏଠି ପ୍ରଶ୍ନ ଉଠୁଛି ଯେ 40 ଦିନ ପରେ ଓଡ଼ିଶା ପ୍ରବାସୀ ବା ଓଡ଼ିଶାବାସୀ, ଓଡ଼ିଶା ଶ୍ରମିକମାନେ ଯେତେବେଳେ ବିଦେଶରେ ବା ବାହାର ରାଜ୍ୟରେ ଫସି ରହିଥିଲେ, ଆଜି ଫେରୁଛନ୍ତି ମାଟି ମା କୋଳକୁ। ତ ଏଠି ସେମାନଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ତ ସେଇ ଉତ୍ସାହ ଏବେ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଦେଖିବାକୁ ମିଳୁଛି ଯେ ପ୍ରଥମ କରି ଆଜି ଯେଉଁ ଫସି ରହିଥିଲେ 274 ଜଣ ଯୁବକ ଫେରିବା ପରେ ଏବେ ବିଭିନ୍ନ ମହଲରେ ମଧ୍ୟ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ବାହାର ଦେଶରେ ଯେଉଁ ରହିଛନ୍ତି, ପ୍ରଦେଶ ରହିଛନ୍ତି, ବାହାର ଦେଶରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ ପ୍ରଶାସନ କ'ଣ ନେଉଛି ପଦକ୍ଷେପ, ତାହା ସମୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳ।